ଖରାଦିନେ ସମସ୍ତେ ତରଭୁଜ ଖାଇବାକୁ ଭଲ ପାଇଥାନ୍ତି। ଆପଣ ନିଶ୍ଚିତ ଖାଉଥିବେ ଆଉ ତାହାର ଚୋପାକୁ ଆପଣ ଫିଙ୍ଗି ଦେଉଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଏହା ଆମ ଗଛ ପାଇଁ ଏକ ବେଷ୍ଟ ଫର୍ଟିଲାଇଜର୍ ଭାବେ କାମ କରେ? କାରଣ ଏଥିରେ vitamin A, vitamin C, potassium, calcium, magnesium ଏମିତି ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଭରିକି ରହିଛି, ଯାହା ଆମର ଗଛର ଭଲ ଗ୍ରୋଥ୍ ହୋଇଥାଏ ଏବଂ ଫୁଲ ଫଳ ମଧ୍ୟ ଆସିଥାଏ। ଆଉ ଏହି ଖରାଦିନେ ଗରମରୁ ମଧ୍ୟ ଗଛକୁ ରକ୍ଷା କରିଥାଏ। ତେଣୁ ଆପଣ ସେଇ ତରଭୁଜର ଚୋପାକୁ ଛୋଟ ଛୋଟ ପିସ୍ କରି ଗୋଟେ ଡବାରେ ଭରି କିମ୍ବା ଗୋଟେ ବାଲ୍ଟିରେ ଭରି ସେଥିରେ ଆପଣ ପାଣି ଭରି ଦିଅନ୍ତୁ। ତାକୁ 2 ଘଣ୍ଟା ତାକୁ ଘୋଡ଼େଇକି ରଖନ୍ତୁ ଡବା ଭିତରେ। ତାକୁ ଡବାର ମୁହଁକୁ ବନ୍ଦ କରିଦିଅନ୍ତୁ ଆଉ ତାକୁ 2 ଦିନ ପରେ ଛାଣି ସେଥିରେ ଡବଲ୍ ପାଣି ମିଶାଇ, 2 ଗୁଣା ପାଣି ମିଶାଇ ତାହାକୁ ଭଲ ଭାବେ ଡାଇଲ୍ୟୁଟ୍ କରି ଆପଣ ପ୍ରତ୍ୟେକ ଗଛରେ ଦେଇପାରିବେ। ଫୁଲ ଗଛରେ ଦେଇପାରିବେ, ଫଳ ଗଛରେ ଦେଇପାରିବେ। ଦେବା ଫଳରେ କ'ଣ ହେବ ନା, ଆପଣଙ୍କର ଗଛର ଗ୍ରୋଥ୍ ବଢ଼ିବା ସଙ୍ଗେ ବହୁତ ମାତ୍ରାରେ ଫୁଲ ଫଳ ଆସିବ ଏବଂ ଆପଣଙ୍କର ଗଛକୁ ମଧ୍ୟ ଖରା ଦାଉରୁ ରକ୍ଷା କରିବ। ମୋର ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିବ। Thanks for watching. Jay Jagannath.